ପ୍ରୋଫାଇଲ ନେତାଙ୍କ ପାଇଁ ଅତ୍ୟନ୍ତ ଗଭୀର ହୋଇପାରେ। କେତେକ ଲୋକ ବିଶ୍ୱାସ କରନ୍ତି ଯେ ପୁଟିନ ଫୋନ୍ ବ୍ୟବହାର ନ କରିବାର ପ୍ରକୃତ କାରଣ କେବଳ ସୁରକ୍ଷା ନୁହଁ। ପୁଟିନ TASS news ଏଜେନ୍ସିକୁ କହିଥିଲେ ଯେ କ୍ରେମଲିନରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ, ଯାହା କାରଣରୁ ତାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆବଶ୍ୟକ ହେଲେ ସେ କେବଳ ଏକ ସରକାରୀ ସୁରକ୍ଷିତ ଲାଇନରେ କଥା ହୁଅନ୍ତି। କେବଳ ସେତିକି ନୁହଁ, ପୁତିନଙ୍କ ସୁରକ୍ଷା ଦୃଷ୍ଟିରୁ ଏତେ ସାରା ବ୍ୟବସ୍ଥା ରହିଛି ଯାହା ଅନ୍ୟ ଦେଶର ରାଷ୍ଟ୍ରପତିଙ୍କ ପାଖରେ ନାହିଁ। ନିଜ ଦେଶରେ ନିଜେ ନିଜର ସୁରକ୍ଷା ନେଇ ଏମିତି ସବୁ ବ୍ୟବସ୍ଥା ରଖାଯାଇଛି ଯାହା ଅନ୍ୟମାନଙ୍କୁ ସବୁବେଳେ ଦ୍ୱନ୍ଦ୍ୱରେ ପକାଏ। ପୁତିନଙ୍କ ବିଷୟରେ ସାମାନ୍ୟତମ ତଥ୍ୟ ହାସଲ କରିବା ଓ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏକ ଅସମ୍ଭବ କାମ ବୋଲି ବିବେଚନା କରାଯାଏ। ଅନେକ ରାଷ୍ଟ୍ର ପୁତିନଙ୍କୁ ନିଜ ସ୍ୱାର୍ଥ ପାଇଁ ରାଷ୍ଟ୍ରରୁ ହଟାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହା ସଫଳ ହେଉନଥାଏ କିମ୍ବା ଏହାର କୌଣସି ସମ୍ଭାବନା ନାହିଁ। ସେ ଘରୁ ବାହାରିବାଠାରୁ ଆରମ୍ଭ କରି ପୁଣି ଘରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କ ଯିବା ଆସିବା, ରହିବା, ଖାଇବା, ପିଇବା, ମଳମୂତ୍ର ତ୍ୟାଗକୁ ନେଇ ଅନେକ କଟକଣା ରହିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।